କେନ୍ଦ୍ରାପଡ଼ାରେ ଜିଲ୍ଲା ମାର୍ଶାଘାଇ କୋରୁଆ କଲେଜ ଛକରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଶେଷ ହୋଇଛି। ଶତାଧିକ ଲୋକେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରରେ ସାମିଲ ହୋଇଥିବା ବେଳେ ବରିଷ୍ଠ ବିଜେଡି ନେତା ତେଜେଶ୍ୱର ପରିଡ଼ା ଏବଂ ଅନ୍ୟ ନେତା ମଧ୍ୟ ଉପସ୍ଥିତ ଥିଲେ। ଏନେଇ ତାଙ୍କ ସହିତ ଅଧିକ କଥା ହୋଇଥିଲେ ଆମ ରିପୋର୍ଟର ସରୋଜ ପରିଡ଼ା।
ଆମେ ଆସି ପହଞ୍ଚିଛୁ କୋରୁଆର ଏଇ କଲେଜ ଛକରେ। ସେଠି କିଛି ମୁଖ୍ୟ ବିଜୁ ପଟ୍ଟନାୟକଙ୍କର ଅନୁଗାମୀ ଏବଂ ନବୀନ ପଟ୍ଟନାୟକଙ୍କର ଅନୁଗାମୀ ନେତା ଅଛନ୍ତି। ପଚାରି ବୁଝିବା କ'ଣ ରହିଛି ଆଜି ନିର୍ବାଚନର ମାହୋଲ।
ନବୀନ ବାବୁଙ୍କର ଯେଉଁ ରୋଡ୍ ଶୋ ହେଉଛି, ହଜାର ହଜାର ଲୋକଙ୍କର ଆମେ ଦେଖୁଛୁ ମହାକାଳପଡ଼ାଠୁ ଆରମ୍ଭ କରିକି ପାଟକୁରା ଭିତରେ ଏବଂ ବିଶେଷ କରିକି ସବୁ ବର୍ଗର ଲୋକଙ୍କୁ ଆମେ ଦେଖୁଛୁ ଏବଂ ରାସ୍ତାରେ ବିଶେଷ କରିକି ମାଆମାନଙ୍କର ସଂଖ୍ୟା ଏତେ ଅଧିକା ଏବଂ ବିଶେଷ କରିକି ଗରଦପୁର ବ୍ଲକରେ ଯେଉଁଭଳି ଭାବରେ ବିପୁଳ ଜନସମର୍ଥନ ରହିଛି, ଆମେ ଦେଖିଲୁ ନୂଆପଡ଼ା ଛକରେ, ଆମେ ଦେଖିଲୁ ପାଟକୁରାରେ, ଆମେ ଦେଖିଲୁ ଗରଦପୁରରେ, କଳାବୁଦାରେ ଏବଂ ଆଜି ଗରଦପୁର ବ୍ଲକ ଏବଂ ଡେରାବିଶ ବ୍ଲକ ଦୁଇଟା ବ୍ଲକକୁ ଆଜି ଦୁଇଟା କଭର କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଜାଗାରେ ଜନସଭା କରୁଛନ୍ତି, ଲୋକମାନଙ୍କୁ ଅପିଲ କରୁଛନ୍ତି ଶଙ୍ଖ ଚିହ୍ନରେ। ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେହେତୁ କେବଳ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ହେବ ଏବଂ ସେଠି ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଦେବା ପାଇଁ ନିବେଦନ କରୁଛନ୍ତି। ଗୋଟେ ଅଭୂତପୂର୍ବ ଜନସମର୍ଥନ ମିଳୁଛି ଏବଂ ବିକାଶ ଯାହା ଯାହା କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ତାର ଝଲକଟା ଦେଖାଯାଉଛି ଜନସମାଗମରୁ।
ଏ ଯେଉଁ ଅନୁଭବ ମହାନ୍ତି ଲୋକସଭା ପ୍ରାର୍ଥୀ ହୋଇଛନ୍ତି, କ'ଣ କେତେ ଭୋଟରେ ଜିତିବେ ଆପଣ କହିବେ?
ନିଶ୍ଚିତ ରୂପରେ ବହୁତ ଅଧିକା ଭୋଟରେ ଜିତିବେ। ଆଉ ଆମେ ଆଶା କରୁଛୁ ଲୋକଙ୍କର ଜନସମ୍ମତି ରହିଛି, ବହୁତ ସଂଖ୍ୟାରେ ଲୋକ ସମ୍ମତି ଦେଉଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଆଶା ରଖୁଛୁ ବହୁତ ଭୋଟରେ ଜିତିବେ।
ନିର୍ବାଚନ ମହଲ ସବୁ ଜାଗାରେ ନାରୀ ଶକ୍ତି ଯେଉଁ ନବୀନ ବାବୁ ଯେଉଁ କରିଛନ୍ତି, ବର୍ତ୍ତମାନ ନାରୀମାନଙ୍କୁ ଯେମିତି ଆଗକୁ ଆଗକୁ ଅଧିକା ପ୍ରାୟୋରିଟି 33% କରିଛନ୍ତି, ସେଇଟା ପାଇଁ ବୋଲିକିରି ବହୁତ ଉତ୍ସାହ। ତାପରେ ଲୋକଙ୍କ ଭିତରେ ବହୁତ ଉତ୍ସାହ। ମୁଁ ତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଆସିଛି, ଗଞ୍ଜାମ ଜିଲ୍ଲା ତରଫରୁ ମୋତେ ଏ ଜୋନ୍ର ଅବଜର୍ଭର ହିସାବରେ ମୋତେ ଦିଆହେଇଛି, ସେଥିପାଇଁ ମୁଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଆସିଛି। ଆଉ ଏଇଠିରେ ଯେଉଁ ଉତ୍ସାହ ମୁଁ ଦେଖିଲି, ମୁଁ ତ ଗଞ୍ଜାମ ଜିଲ୍ଲା ନବୀନ ପଟ୍ଟନାୟକର କନଷ୍ଟିଚୁଏନ୍ସି ପାଖରୁ ଆସିଛି, କିନ୍ତୁ ଏଇଠିରେ ଯେଉଁ ଉତ୍ସାହ ମୁଁ ଦେଖୁଛି ବହୁତ ଅଧିକ ଉତ୍ସାହ ଆଉ ବିପୁଳ ସଂଖ୍ୟାରେ ବିଜେଡ଼ି ଯେଉଁ
ଗୋଷ୍ଠୀ ପାଇଁ ସାହାଯ୍ୟ କରିଛନ୍ତି, ମୋବାଇଲ ପଇସା ଦେଇଛନ୍ତି, ସେମାନଙ୍କୁ ଆମ ତାଙ୍କ ପାଇଁ ବହୁତ ଇଏ ଅଛି, ଦାନ ଅଛି। ତାପରେ ଅଭିନେତା ଅନୁଭବ ମହାନ୍ତିକି ଆମେ ବହୁତ ଭଲ ପାଉ, ଅନୁଭବ ମହାନ୍ତିକି ଆମେ ବହୁତ ଭଲ ପାଉ, ସେଥିପାଇଁ ଆମେ ତାଙ୍କୁ ଭୋଟ ଦେବା ପାଇଁ ସମସ୍ତେ ରାଜି ଅଛୁ।